କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଚାଲ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ତ କାଲି ତ ଆସିଯାଇଥିଲି ଗୋପାଳପୁର, ମାନେ ମୁଁ କାଲି ଏଇଠି ରହିଥିଲି, ମାନେ ମୁଁ କ'ଣ NCO ରୁମ୍ରେ। ଓକେ, ଏଇଟା ହେଲା ମୋ ବେଡ଼୍ ଆଉ ଏଇଠି ମୋ ଜିନିଷପତ୍ର ରଖିବା ପାଇଁ। ତ ଚାଲ ଯିବା, ଗାଡ଼ି କେଉଁଠି ଥୁଆ ହେଇଛି ଦେଖିବା। ଆଉ ପୁରା ବଢ଼ିଆ ଜାଗାରେ ଥୁଆ ହେଇଛି ଗାଡ଼ି ମୋର। ଥୁଆ ହେଇଛି ବରଗଛ ତଳେ, ପୁରା ଧୁଆଧୁଇ ହେଇଯାଇଛି। ଏଇନା ବାହାରିବା, କାରଣ ଟାଇମ୍ ଅଲରେଡ଼ି ହେଇଗଲାଣି। ଫାଷ୍ଟ ବି ହେଇଗଲା ମୋର ଏଇ 8:30 ଭିତରେ ରୁଟି ଆଉ ମଟର ପନିର, ସରି, ମଟର ଆଳୁ ମଟର ତରକାରୀ, ପନିର ଖାଇଥିଲି ରାତିରେ, ପନିର ଖାଇଥିଲି। ଏଇନା ବ୍ରେକଫାଷ୍ଟ ହେଇଗଲା। ଆଉ ଏବେ ଯାଉଛି ଅଫିସରକୁ ଆଣିବାକୁ। ଅଫିସର ରହୁଛନ୍ତି ସି ବିଚ୍ ପାଖରେ ଡଲଫିନ୍ ଗେଷ୍ଟ ହାଉସରେ, ଗେଷ୍ଟ ରୁମ୍ରେ। ପୁଣି ସେଇ INT office, ମୁଁ ଯୋଉଠି ରହିଥିଲି ସେଇ ଅଫିସକୁ ଆସିବେ। ଆକ୍ଚୁଆଲି କହିବାକୁ ଗଲେ ଏଇଟା ତାଙ୍କର ଅଫିସ, ଯେତେବେଳେ ବି ଡ୍ରାଇଭର ଭାବରେ ଆସନ୍ତି। ମୁଁ ଏଇଟା ଥିଲି ନା ଆମର NCO ରୁମ୍ରେ ଥିଲି। ତ ଚାଲ ଯିବା। ବାକି ବହୁତ ସୁନ୍ଦର, ବ୍ୟୁଟିଫୁଲ ଲାଗୁଛି ଏଇଠି କଲେଜଟା। ତ ଏଇଟା ହେଲା ଆର୍ମି ଏୟାର ଡିଫେନ୍ସ କଲେଜ ଭିତରଟା। ଭିଡ଼ିଓ କରିବା ଭାଇ ମନା, ସେଇଥିପାଇଁ ମୁଁ ଭିଡ଼ିଓ କରୁନି। ନହେଲେ ଆ ଭିତରେ ଯଦି କେବେ ବି ଆସନ୍ତି ବୁଲିବାକୁ ନା, ଦେଖିପାରିବେ, ମାନେ ଯିବାକୁ ଇଚ୍ଛା ହବନି। ଖାଲି ଆ ଭିତରେ କେବଳ ଗୋଟିଏ ପ୍ରୋବ୍ଲେମ, ନେଟୱାର୍କ ପ୍ରୋବ୍ଲେମ। ନେଟୱାର୍କ ଆ ଭିତରକୁ 5G ଆଉ ଚାଲୁନି, 2G 3G ଭଳିଆ ଚାଲୁଛି। ଆଉ ଏଠୁ ବାହାରିବେ ବୋଧେ, ସାଇଡ୍ ଲାଗୁଛି 4ଟା ବେଳକୁ ବୋଧେ ବାହାରିବେ। ଦେଖିବା କୁଆଡ଼େ କ'ଣ ଯେ ବୁଲୁଛନ୍ତି। ଆଜି ବୁଲିବା ପ୍ରୋଗ୍ରାମ ତ ଥିଲା ରାତିରେ, ବାକି ରହିବା ଆମର ବହୁତ ବଢିଆ ହେଇଥିଲା। ଗାଡ଼ି ଭିତରେ କ'ଣ ଶୋଇବ ଭାଇ? ନାଇଟ୍ ଚାର୍ଜେସ୍ ଦିଅନି ପଛକେ, ଶୋଇବାକୁ ଦିଅ। ଆଉ ଗୋଟେ ଥର ତା ପୂର୍ବରୁ ଗୋଟେ ଥର ଆସିଥିଲି 2-3 ମାସ ତଳେ, ସେତେବେଳେ ବି ମାନେ ଏସି ରୁମରେ ମୁଁ ଶୋଇଥିଲି। ମାନେ ଖରା ଗରମ ବହୁତ ଥିଲା ନା, ଏବେ ସିନା ଟିକେ ବର୍ଷା ହଉଛି। ଖରାଦିନ ଆସିଥିଲି, ପୁରା ଏସି ରୁମରେ ଶୋଇଥିଲି। ଚାଲ, ଆଗ ଅଫିସ ପାଖରେ ପହଞ୍ଚିଯିବା, ତାପରେ ଯାଇକିରି ଦେଖା ଚାହାଁ କରିବା। ଓକେ। ଏବେ ଆସିକି ପହଞ୍ଚିଗଲି ସି ବିଚ୍ ପାଖରେ। ତ ଏଇଟା ଦେଖିପାରୁଥିବେ ସି ବିଚ୍। ଆଉ ଏଇପଟେ ଯୋଉ ପାଣି ଟ୍ୟାଙ୍କଟା ଦିଶୁଛି, ତା ଆରପଟଟା ହେଲା ସବୁ ଗେଷ୍ଟ ରୁମ୍। ଓକେ, ସବୁ ମାନେ ବଡ଼ ବଡ଼ ଅଫିସର ଆସିବେ, ସେ ସବୁ ରହିବେ। ମୁଁ ଟିକେ କ୍ୟାମେରା ଟିକେ ଡାଉନ୍ କରିଦିଏ, ଅଫିସର ଏରିଆ ଯାଉଛନ୍ତି ତ। ତ ଏଇଠି ମୋତେ ଏଇ 10-15 ମିନିଟ୍ ଭଳିଆ ରହିବାକୁ ପଡ଼ିବ। ତାପରେ ଏଠୁ ନେଇକିରି ମୁଁ ଯୋଉଠି ଥିଲି ରାତିରେ ସେଇଠିକି ଯିବାକୁ ପଡ଼ିବ, କାରଣ ସେଇଟା ହେଲା INT office. ସେଠିକି ଯିବା, ଅଫିସ ୱାର୍କ କରିବେ। ଆଉ ତାପରେ କେତେବେଳକୁ ବାହାରିବା ତାର ଠିକ ଅତାପତା ତ ନାହିଁ। ଠିକ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ରହିଲି କି ଅଫିସରଙ୍କ ଅପେକ୍ଷାରେ, ଆପଣ ରୁହନ୍ତୁ ମୋ ଅପେକ୍ଷାରେ। ଯେତେବେଳେ ଅଫିସରଙ୍କୁ ସି ବିଚ୍ରୁ ଆଣିକି ଏଠି ତାଙ୍କର ଗୋଟେ ସପ୍ଲାୟର ଅଛି, ମାନେ ଯୋଉଠି ତାଙ୍କର ଜିନିଷପତ୍ର ସବୁ ଆସେ, ସପ୍ଲାଏ ଜିନିଷ ସବୁ ସବୁଆଡ଼କୁ ସପ୍ଲାଏ ହୁଏ। ତ ସେଠିକି ମୁଁ ଆସିଛି। ଆଉ ଏଇଟା ହେଲା ସେଇ ସପ୍ଲାୟରଟା। ଆଉ ଗୋଟେ କଥା ଭାଇମାନେ, ମୁଁ ଗାଡ଼ିର ଗୋଟେ ପ୍ରୋବ୍ଲେମ ଆସିଯାଇଛି। କ'ଣ କହିଲ, ମୋ ଗାଡ଼ିରେ ତେଲ ଅଛି। କାଲି ମୋର 2ଟା ବାର ଥିଲା, ମୁଁ ପକେଇଲି 20 ଲିଟର ତେଲ ପକେଇଲି, ମାନେ ସେ 2000 ଟଙ୍କା ଗୋଟେ ହେଲା। ତ ମୁଁ ଗାଡ଼ି ଚାଲିଛି ଯେତିକି, ମାନେ ମୋ ହିସାବରେ, ମାନେ ମୋ ଗାଡ଼ିରେ ଯେତିକି ମାଇଲେଜ ଦେଖେଇବା କଥା, ମାନେ ଫିର ବି ଦେଖ, ମାନେ ମୋ ଗାଡ଼ିରେ ଏଇନା ମୋ ହିସାବରେ 8-10 ଲିଟର ତ ରହିବା କଥା। ଏଇନା ଗାଡ଼ିରେ ଟାଙ୍କିରେ ତେଲ ଅଛି, ଗୋଟେ ଆବାଜ ଆସୁଛି ଟାଙ୍କି ଆଡୁ, ମାନେ ଯେମିତି ଝଟକା ମାରିଲା ଭଳିଆ, ମାନେ ଟାଙ୍କି ଭିତରେ ଯେମିତି ହେଲୁଛି, ମାନେ ସେଇଭଳିଆ ସାଉଣ୍ଡ ଆସୁଛି। ମତେ ଜଣା ପଡୁଛି, ମାନେ ଫିଲ୍ ହଉଛି ସେଇଭଳିଆ ଯେ ନାଇଁ, ଭିତରେ ଟାଙ୍କି ଭିତରେ କ'ଣ ସେ ବଲୁନଟା ବୋଧେ ଫାଟି ଯାଇଛି କି ଫିଲ୍ଟରଟା ବୋଧେ ଭାଙ୍ଗି ଯାଇଛି, ସେଇଭଳିଆ ସିଷ୍ଟମ। ମାନେ ଖାଲି ଛଲଛଲ ହଉଛି। ମାନେ ବ୍ରେକ୍ ମାରିକି ପଛକୁ ଯଦି ଦେଲି ତାହେଲେ ସେଇଭଳିଆ ସାଉଣ୍ଡ ଆସୁଛି, ନହେଲେ ଆଗକୁ ଦେଲି ସେମିତି ସାଉଣ୍ଡ ହଉଛି। ଏବେ ତ ମୁଁ ଦେଖାଉଛି, ଏବେ ମୋ ଗାଡ଼ି 3ଟା ବାର ଥିଲା, 2ଟା ବାର 41 ହେଉଛି। ଗାଡ଼ି ଚଲେଇଲେ ପୁଣି ସେ ରେଞ୍ଜ ବଢ଼ି ଯାଉଛି ମୋର। ଆଉ ଏ 2ଟା ବାର 41 ଦେଖାଉଛି ରେଞ୍ଜ, ମାଇଲେଜ 12, ମାନେ ଲୋକାଲ 12 ମାଇଲେଜ ଆସୁଛି, ଯେଉଁଟାକି ତେଲ ମୋର ଅଧିକ ଅଛି। ମାନେ ତିନିଟା କି ଚାରିଟା ବାର ରହିଲା ଭଳିଆ ଦେଖୁଛି, ରହିବା କଥା। ମାନେ 2ଟା ବାର ଦେଖାଉଛି, ରେଞ୍ଜ ଦେଖାଉଛି 40, 41। କାଲି ସେମିତି ଦେଖାଉଥିଲା 2ଟା ବାରରେ 100 କେତେ କିଲୋମିଟର। ସେମିତି କାଲି ଆସିଲା ଆସିକି ମୋର ଅଧା ଟାଙ୍କିରୁ ଉପରକୁ ହେଇଥିଲା, ମୋର ଦେଖାଉଥିଲା 210 କିଲୋମିଟର, ମାନେ ଏଇଭଳିଆ ରେଞ୍ଜ ଦେଖାଉଥିଲା।
ତ ଏଇଟାର ପ୍ରୋବ୍ଲେମ୍ କ'ଣ ହେଇଥାଇପାରେ, ଆପଣମାନଙ୍କୁ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ହବ ଆଜି ଯାଇକିରି ମୁଁ ତାକୁ ୱାର୍କସପ୍ ଯିବାକୁ ପଡ଼ିବ, ନହେଲେ ତ ବାଟରେ ହଇରାଣ ହେଇଯିବା କଥା। ଗାଡ଼ିରେ ତେଲ, ମୁଁ ଭାବୁଛି ଗାଡ଼ିରେ ତେଲ ଅଛି, ଦେଖିଲା ଆସିକି ଗାଡ଼ିରେ ତେଲ ନଥିବ। ଆଡ଼େ ଦେଖ ତ ଡିସପ୍ଲେରେ ଅଛି ତେଲ, ଟାଙ୍କିରେ ନଥିବ ତେଲ। ଆଡ଼େ ଟାଙ୍କିରେ ଥିବ ତେଲ, ଆଡ଼େ ଡିସପ୍ଲେ ଶୋ କରୁଥିବ ତେଲ ନାହିଁ ବୋଲି। ଏମିତି ରାସ୍ତାରେ ହଇରାଣ ହେଇଯିବା କଥା ନା। ତ ଏଟାର କ'ଣ ପ୍ରୋବ୍ଲେମ୍ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ପ୍ଲିଜ୍। ଓକେ, ଆଉ ଏଇନା ଟାଇମ୍ ବାଜିଲାଣି 10:30। ଅଫିସର ବାହାରିବେ 11:15ରେ ବୋଲି କହିଲେ, ଏଠୁ ଡାଇରେକ୍ଟ ଭୁବନେଶ୍ୱର। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଟୋଟାଲି ଭୁବନେଶ୍ୱର ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ ଭାଇମାନେ, ମୁଁ ବାହାରିଲି ଏଡି କଲେଜ ଭିତରୁ ଭୁବନେଶ୍ୱରକୁ। ଆଉ ପହଞ୍ଚୁ ପହଞ୍ଚୁ ହେଇଯିବ ବୋଧେ 11:30 ହେଲା, 12ଟା, 1, 2ଟା, 2ଟା, 2:30 ବେଳକୁ ବୋଧେ ପହଞ୍ଚି ଯାଇଥିବୁ। ଆଉ ସେଠି ଯାଇକିରି ଲଞ୍ଚ କରିବା। ଆଉ ରାସ୍ତାରେ ତ କୋଉଠି ଲଞ୍ଚ କରିବା ନାହିଁ, ବ୍ରେକଫାଷ୍ଟ କରିଦେଇଛି, ରୁଟି ଆଳୁ ମଟର ତରକାରୀ। ଓକେ, ତ ଚାଲ ଯିବା। ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଭୁବନେଶ୍ୱରରେ ଯାଇକି ଆପଣଙ୍କ ସହ ଦେଖା କରୁଛି। ଆଉ ତ ଏବେ ବର୍ତ୍ତମାନ ହାଇୱେରେ ଜଷ୍ଟ ଆମେ ରଖିଥିଲୁ ମାନେ କ'ଣ, ଏଇଠି ଟୋଟାଲି ଲଞ୍ଚ ସରିଲାଣି ହୋଟେଲ ହାପି ଷ୍ଟେରେ। ଆଉ ଟାଇମ୍ ବି ବାଜିଲାଣି ପରଫେକ୍ଟ 2ଟା। ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ବାକି ମୋର ସରିଗଲାଣି, ମୁଁ ଏଥିପାଇଁ ଖାଇକି ଟିକେ ଟିକେ ଟେହଲୁଛି, ନହେଲେ ହେଭି ଖାଇବା। କାଲି ଗଲା ଆସିକି ଖାଇଥିଲୁ ଆମେ ଦ ରୟାଲ ଢାବାରେ ଖାଇଥିଲୁ, ଆଜି ରେଷ୍ଟୁରାଣ୍ଟରେ ବସିଗଲୁ। ଆଉ ଏଠୁ ଆହୁରି ଭୁବନେଶ୍ୱରକୁ ଲାଗିବ ଦେଢ଼ ଘଣ୍ଟା। ତ ଏବେ ଭାଇମାନେ ଆସି ମୁଁ ପହଞ୍ଚିଲି ଏୟାରପୋର୍ଟ ପାଖରେ, ଆଉ ଅଫିସର ବାକି ସେଇଠି ଠିଆ ହେଇଛନ୍ତି, ଦେଖିଲ। ଆଉ ଡ୍ୟୁଟି କହିବାକୁ ଗଲେ ଶେଷ, 4:15 ହେଲା ଟାଇମ୍ ଏଇନା। ଏଇନା ଯିବା ଆମ ଘରକୁ ଆଉ ରେଷ୍ଟ ନେବା, କାରଣ ବହୁତ ଲମ୍ବା ଚଲେଇକିନା ଆସିଲେ। ଓକେ, ଆଉ କ'ଣ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ଆଗ କରିବେ ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି ରହିଲି ଭାଇମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।